ଆପଣଙ୍କ ଆମ ଚ୍ୟାନେଲ୍ ସ୍ୱାଗତ। ଗାଇସ୍, ଆଜି ହେବାର ଅଛି ଆମ ଘରେ ଏଗ୍ କରି, ତ ଯାହାକି ଫଳରେ ଦେଶୀ ଷ୍ଟାଇଲରେ ମ୍ୟାମ୍ ଆମର କରିବେ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ରେସିପିଟା ହେଉଛି ଆପଣ ଦେଖିବେ। ପୁରା ଦେଶୀ ଷ୍ଟାଇଲରେ ନନଷ୍ଟପ୍ ମଜା ଲାଗିବ। ତ ଚାଲନ୍ତୁ, ବର୍ତ୍ତମାନ ପ୍ରୋସେସ୍ ଆରମ୍ଭ କରିବା। ଏ ହସ ହସ, ଅଣ୍ଡା ଖାଇବୁ?
ଟିକେ ପାଣି ଆଣିଲ ବାଲ୍ଟିରେ। ଯାଉନୁ ଆଉଥରେ।
କିଛି ଠିକ୍ ହେଲାନି, ପାଣି ପାଇଁ ପଠେଇଲା ମୋତେ।
ଆଣୁନ ବାଲ୍ଟିରୁ, ବେଶୀ କଥା ହଉଛ। ଏଇ ବାଲ୍ଟିରୁ ଆଣ, ସେଥିରେ ନାହିଁ, ଏଇଥିରୁ ଆଣ।
ଏଇଗୁଡ଼ିକ
ତାତିଛି କେମିତି କଣ? ପାଣି ଢାଳନି ବା, ଓଦା ହେଇନି ତ, ଆହୁରି ଓଦା କରୁଛ ତମେ। କାନ ମୁଣ୍ଡକୁ କଣ ବାଡଉଛ ଯେ?
କ'ଣ ପ୍ରୋସେସରେ କେମିତି କ'ଣ କରିବେ ତରକାରୀଟାକୁ?
କଣ କହିଲ? ଅଣ୍ଡାକୁ ତେଲରେ ଭାଜିବି,
ହଁ, ତାପରେ ଆଉ ରଚନା ଲେଖିବ ତମେ।
କଡ଼େଇରେ ତେଲ ପକେଇବି।
ଆଉ
ଏଇ କ୍ଷୀର ତତେଇବ, ମୁଁ ଅଣ୍ଡା ହାତ ହେଇଛି।
ଇଏ ଆଗେ କ୍ଷୀର। ତାନି, ମତେ ଟିକେ ଦେ। ତାନି, ତ ନୁଙ୍ଗୁଡ଼ା ବାବୁ ଟିକେ ଦେ। ଦଉନୁ। କଣ ହେଇଛି?
ଅଟା କହିବ ଅଟା।
ଅଟା କଣ? क्या है? ତ ଗାଇସ୍, ଅଦା ରସୁଣ ବର୍ତ୍ତମାନ ପେଷ୍ଟ ଆସିଗଲା। ପେଷ୍ଟ ନୁହଁ ତ ଛେଚା ଇଏ ଆସିଗଲା। ହଳଦୀ
ସବୁ ଜିନିଷ ପକେଇ ଦେଇଛି।
ଆଉ ଇଏ ଆସିଲା ଚିକେନ ପାଉଡର, ଚିକେନ ୱିଥ୍ ଲଙ୍କା। ହାଲକା ଟିକେ ପାଣି ଆଉ ଫୁଲ ପ୍ରୋସେସରେ ଖେଳ ହଉଛି। ଆଉ ତ ଗାଇସ୍, ଶିଖା ତ ପୁରା ମ୍ୟାଜିକ୍ କରିଦେଲା, ସତରେ ମାନିବାକୁ ପଡ଼ିବ ପୁରା।
ଖାଇବୁ
ତ ଗାଇସ୍, ଆଜି ପୁରା ପାଗଟା ପୁରା ମେଘୁଆ, ତ ବଢ଼ିଆ ପାଗ ଆଜି।
ହଁ, କାଲି ଖାଇବୁ ବା।
ଦେଖିପାରୁଥିବେ ଚାରିପଟ ପୁରା ନଷ୍ଟ ପାଗ ଦେଇଛି। ତ ମା ଆମର ଏତେବେଳୁ ଗାଧେଇକି ଆସିଲେ, ସବୁ କାମ ଫାମ ସାରିକି। ଗई कहाँ आगे हमारे माँ। ତ ଗାଇସ୍, କଡ଼େଇରେ ତରକାରୀ କରିବା ଅପେକ୍ଷା ହାଣ୍ଡିରେ କରିବାଟା ଟିକେ ଅଧିକ ଟେଷ୍ଟ ରହିବ। ତ ସେଥିପାଇଁ ଆମର ହାଣ୍ଡିରେ ତରକାରୀ ହୁଏ। କ'ଣ କହିଲେ?
ବର୍ତ୍ତମାନ ମସଲା ପାକି ଆସିଲାଣି, ଆଉ ବର୍ତ୍ତମାନ ଆଳୁ ପକେଇବା।
ହୁଁ। ହୁଁ, ଭଲ କହୁଛ। ଦରମା ଟିପିକି ଯିବ ବୋଧେ। ଆଉ
ପଡ଼ିବ ଖାଲି।
ଅପେକ୍ଷାରେ ଅଛୁ, ଅଣ୍ଡା ତରକାରୀଟା ହେଲେ ଖାଇବୁ। ରହ, ପଇସା ପଇସା ସଦାବେଳେ ଖାଲି ପଇସା ପଇସା ହେଉଛି ପଇସା। ତ ଖାଲି ଅଣ୍ଡା ତରକାରୀଟା ବଇଛି, ଫୁଲ୍ ପ୍ରୋସେସନ୍ ହେଇଗଲାଣି, ଖାଲି ରିସେପସନ୍ ହେବାର ବାକି ଅଛି। ତ ଯଥାଶୀଘ୍ର ହେଇଗଲେ ଟକା ଟକରେ ଖାଇବା। ଆଉ ମ୍ୟାମ୍,
ମୁଁ ପାଣି ଦେଇ ଦେଇଛି ତମ ଭିଡ଼ିଓ
ପାଣି ଦେଇଛ? ତରକାରୀଟା ଭଲ ହବ ତ? ନହେଲେ ମାରିକିରି ମୁହଁ ଭାଙ୍ଗିଦେବି।
କରିଛି ଚାଇନିଜ ରୋଷେଇ।
ମୋବାଇଲ ଦେଖିକି ମୁଁ ବନଉଛି।
ହାଣ୍ଡି ରୋଷେଇ ଚମ୍ପିଆନ ଶିଖା ଭାଇ ମାନିଲି ଆଉ ଓ।
Sorry ass DJ.